ଗାଁରେ ପଶିଲା ଦନ୍ତା ହାତୀ, ଭାଙ୍ଗିଲା ଘର। ଲୋକେ ବାରଣ୍ଡାରେ ଶୋଇଥିବା ବେଳେ ହାତୀକୁ ଦେଖି ଯେ ଯୁଆଡ଼େ ଜୀବନ ବିକଳରେ ଦୌଡ଼ିଲେ। ହାତୀ ଘରେ ପଶିଲା, ଚାଉଳ ଛତୁଆ ଯାହା ଥିଲା ସବୁ ଖାଇଗଲା। ଉଦଳା ବନାଞ୍ଚଳ ନାଗପାଳ ଗାଁରେ ଜନବସତି ଭିତରେ ହାତୀ କରିଛି ଉପଦ୍ରବ। ଏକ ଗୋଠ ଛଡା ଦନ୍ତା ହାତୀ ରାତିରେ ଉଦଳା ନାଗପାଳ ଅଞ୍ଚଳରେ ପଶିଥିଲା। ରାତିରେ ଗାଁରେ ପଶି ଲୋକଙ୍କ ଘର ଭାଙ୍ଗିବା ସହିତ ଘରେ ପଶି ଧାନ ଚାଉଳ ଖାଇଛି। ଏପରିକି ନାଗପାଳ ଅଞ୍ଚଳର ମଙ୍ଗଳ ହେମ୍ବ୍ରମଙ୍କ ଘରେ ପଶି ତାଙ୍କ ଘର କାନ୍ଥ ଗଡ଼ାଇବା ସହିତ ଘର ପିଣ୍ଡା ଭିତରକୁ ପଶିଥିଲା। ସେଠାରେ ଥିବା ଧାନ ଏବଂ ଛତୁଆ ଖାଇଥିଲା।
ନା କ'ଣ?
ସୀତା ସୋରେନ।
ଏ କ'ଣ ହେଲା? ହାତୀ କେତେବେଳେ ହେଲା?
11:30।
ଏ କ'ଣ କଲା?
ଏ ଘର ଦୁଆର ଭାଙ୍ଗିଲା, ଚାଉଳ ଖାଇଲା।
କି ହାତୀ ଆସିଥିଲା?
ଏ ବଡ଼ ହାତୀଟା ଆସିଥିଲା, ତାର ଦନ୍ତା ହାତୀ ଆସିଥିଲା।
ଆଚ୍ଛା, ସେ ପଶିକି କ'ଣ କ'ଣ ଭାଙ୍ଗିଛି ତମର?
ଏ ତ ସବୁ କାନ୍ଥ ଫାନ୍ଥ ଭାଙ୍ଗିଲା, ଚାଉଳ ଖାଇଲା।
ଆଉ?
ଆପଣ ପିଣ୍ଡାରେ ଶୋଇଥିଲେ?
ହଁ।
ଦେଇକି କେମିତି ଗଲେ ପିଣ୍ଡାରୁ ସେଇଠି?
ଏମିତି ଦେଖିଲେ ନା ହାତୀ ଆସିଛି, ଆମେ ଚାହିଁଥିଲେ ନା ଧାଇଁଲେ ତାପରେ।
ଧାଇଁଲେ ସବୁ?
ହଁ।
ଦେଇକି ହାତୀ ଏଇଠି କେତେ ସମୟ ରହିଲା?
କେତେ ସମୟ ରହିଲା ମୁଁ ତ ସେ
ଜାଣିନାହାନ୍ତି? ଅଧଘଣ୍ଟା ପାଖାପାଖି ରହିଛି।
ହଁ, ଆମେ ସେତେବେଳକୁ ଜୀବନ ଧରିକି ଧାଇଁଥିବ ନା, ଏଇଠି ପାଖରେ ରହିବ ନା କ'ଣ? ଧାଇଁଲେ ଆମେ ସମସ୍ତେ ସେଇପଟେ।
ତେବେ ହାତୀ ପଶିବା ଜାଣି ପ୍ରାଣ ଭୟରେ ପରିବାର ଲୋକେ ଘରୁ ଦୌଡ଼ି ଚାଲି ଯାଇଥିଲେ, ଯାହାକି ଅଳ୍ପକେ ପରିବାର ଲୋକେ ଏକ ବଡ଼ ଅଘଟଣରୁ ବର୍ତ୍ତି ଯାଇଥିଲେ। ବନ ବିଭାଗ ରାତି ତମାମ ହାତୀ ଉପରେ ନଜର ରଖିବା ସହିତ ହାତୀକୁ ଘୋଡ଼ାଇଛନ୍ତି। ହାତୀ ଜନବସତିରୁ ବାହାରି ଏବେ ଶାଳମୁଣ୍ଡଳି ଜଙ୍ଗଲରେ ରହିଥିବା ବେଳେ ଧାନ କ୍ଷେତରେ ପଶି ଧାନ ମଧ୍ୟ ନଷ୍ଟ କରିଛି। ହାତୀକୁ ଜଙ୍ଗଲକୁ ଘୋଡ଼ାଇବା ପାଇଁ ବନ ବିଭାଗ ଚେଷ୍ଟା ଜାରି ରଖିଛି। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।